ହାତରେ ଛତା, କୋଳରେ କଅଁଳା ଶିଶୁ, ରାସ୍ତାକଡ଼ରେ ଫଳର ପସରା ମେଲି ବସିଥିବା ଏହି ମହିଳା ଜଣକ କେବଳ ଜଣେ ମା ନୁହନ୍ତି, ସେ ଜଣେ ଯୋଦ୍ଧା, ଯିଏ ପ୍ରତିଟି ଆହ୍ବାନକୁ ସାମ୍ନା କରିବାର ସାହସ ରଖନ୍ତି। କୋଳରେ ଥିବା ଶିଶୁଟି ବି ମା'କୁ ଖୁସିରେ ଚାହିଁ ରହିଛି, କାରଣ ଅବୁଝା ବୟସରେ ବି ସେ ଠିକ୍ ବୁଝିଛି ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ମା'ର କୋଳ। ଆଉ ଇଏ ହେଉଛନ୍ତି ଜଣେ ମା, କୋଳରେ କୁନି ଶିଶୁଟିକୁ ଧରି ରାସ୍ତାରେ ଧାଉଁଛନ୍ତି। କୁନି ପିଲାର ପେଟରେ ଦାନା ଦେବା ପାଇଁ ସାହସିକତାର ସହ ଦୌଡ଼ୁଛନ୍ତି। କୁନି ପିଲାର ମୁହଁରେ ହସ ଟିକେ ଦେଖିବା ପାଇଁ ଜଣେ ମା କିଛି ବି କରିପାରେ, ମୁଣ୍ଡରେ ବୋଝ ଉଠାଇପାରେ, ସାଥିରେ ନେଇ କାମକୁ ବି ଯାଇପାରେ। ତୁଚ୍ଛାଟାରେ ଫିଲ୍ମର ଡାଇଲଗ୍ ଲୋକଙ୍କ ହୃଦୟକୁ ଛୁଇଁ ଯାଏନି। ମଣିଷର ମନକୁ ଛୁଇଁବା ଭଳି ଦୃଶ୍ୟ ପଛରେ କୋଉଠି ନା କୋଉଠି ସତ ଥାଏ, ଭାବପ୍ରବଣତା ଥାଏ। ଆଉ ଏମିତିଆ ଦୃଶ୍ୟ ଯେତେବେଳେ ଫିଲ୍ମର ପରଦା ନେଇ ଲୋକଙ୍କ ପାଖରେ ପହଞ୍ଚେ, ସମସ୍ତେ କୁହନ୍ତି ମା ଦୁନିଆର ସବୁଠୁ ବଡ଼ ଯୋଦ୍ଧା। Bureau report, Odisha Reporter.